ଆମେ ଆସିଲୁ ଆନନ୍ଦ। ତ ଏଇ ବ୍ୟକ୍ତି ଜଣକ ତ ବାଟରେ ସବୁବେଳେ ତାଙ୍କୁ ମାନେ ନମ୍ବର 2 ଲାଗେ। ତ ତାଙ୍କର ଅବସ୍ଥା ଶୋଚନୀୟ। ସରିଲା ନା ଆଉ ଅଛି? ତ ଆମେ ଫାଇନାଲି ତାଙ୍କର ଏବେ ସରିଗଲା ନମ୍ବର 2ର କାର୍ଯ୍ୟକ୍ରମ, ଏବେ ଆଗକୁ ବଢ଼ିବୁ। ଆଜି ଆମେ ଗୋଟେ ନ୍ୟୁ ଜାଗାକୁ ଆଜି ଯାଇଛୁ ଆନନ୍ଦପୁର। ଆନନ୍ଦପୁରରେ ସବୁ ଫ୍ରେଶ୍ ଫ୍ରେଶ୍ ବାଡ଼ି ପରିବା।
40 କରିଦିଅ, ଦିଟା ଦିଅ ଉଲ।
ସବୁ ଗୁଡ଼ାକ ବହୁତ ଫ୍ରେଶ୍। ମୋ ଫେଭରାଇଟ୍ ଉଲକୋବି ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ନେଉଛି। ପତିଦେବ ମୋର ମୋ ପାଇଁ ସବୁ ତୋଳି ଆଣୁଛନ୍ତି।
100, 200 ହେଲା।
ଫୁଲକୋବି ଗୁଡ଼ା ବହୁତ ବଡ଼ ବଡ଼ ସାଇଜରେ ସବୁ ବାଡ଼ିଆ ଏଠି। ତ ବାଡ଼ି ସେଇ ସାମ୍ନାରେ ରହିଛି, ସେଠୁ ଆଣିକି ସେମାନେ ଏଠି ଷ୍ଟକ୍ କରି ବିକୁଛନ୍ତି। ଆମେ ଫୁଲକୋବି ନେଇଗଲୁ। କ'ଣ କହିଲ?
ଆଉ ବିନ୍ସ 50 ଟଙ୍କା।
ବିନ୍ସ ବି ନେଲୁ।
40 କରିଦବ, ଅଧିକ ନଉଛି ଆଉ।
ଦେଖ, ପ୍ରମୋଟ ହବ ମୋର ମୋ ୟୁଟ୍ୟୁବରେ। ଫୁଲକୋବି, ବିନ୍ସ ଆଉ କ'ଣ ଏଇ ସେଇଟା ଯୋଉ ପିଆଜ ଷଣ୍ଢା ନା କ'ଣ, ପିଆଜ ଷଣ୍ଢା ଗୋଟେ ନେବା, ବରା କରି ଖାଇବା ମସ୍ତ ଲାଗିବ। ଆମେ ଗାଜର ନେଲୁ। ତ ପିଆଜ ସାଇଁ ଦିଅନ୍ତୁ।
କେତେ ବିଡ଼ା ନା?
30 ଟଙ୍କା ବିଡ଼ା।
ଦୁଇ ବିଡ଼ା ଦେଇଦେଲୁ 50।
ତ ହଜବେଣ୍ଡ ଆମର ତୁଲେଇ ଚାଲିଛନ୍ତି ଯେ।
ଆଉ କଣ ନବ, ଆଉ କଣ ନବ? ବାଇଗଣ ନବ?
ଉଲକୋବି ନେବା ନା? ଉଲକୋବି ନେବାନି? ଉଲକୋବି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପରିବା ବାଛୁଛି, ଦେଖିବା କ'ଣ ହେଉଛି।
ତ ଧର ଧର ଧର, ମୁଁ
ତ ପରିବା ମୋତେ ବାଛି ତ ଆସେ ନାହିଁ, ପୁଣି ଦୟା କଲେ ମୋ ପାଇଁ। ଆମର ପରିବା କିଣା ହେଇଗଲା। ସେ ଭାଇ ଆମକୁ ମାନେ ଫ୍ରିରେ ଲଙ୍କା ବି ଦେଇଛନ୍ତି, ଧନିଆ ପତ୍ର ବି ଫ୍ରି ମିଳିଗଲା। ଏବେ ଆମେ ଚାଲିଲୁ ଆଗରପଡ଼ା। ଟଣ୍ଟଣା।